ସବିତାଙ୍କର ସ୍ୱାମୀ ଆଜି ଘରକୁ ଆସି ବିବେକଙ୍କର ଘଣ୍ଟିକା ଧରିଲେ। ହଁ ଦର୍ଶକ ବନ୍ଧୁ, ରାଗିଣୀ ସୁନୟନାଙ୍କର ପିଛା କରି ବିବେକଙ୍କ ଘରେ ପହଞ୍ଚନ୍ତି ଆଉ ସୁନୟନାକୁ ଦେଖି କୁହନ୍ତି, ତୁ ଦ୍ୱିତୀୟ ଥର ଆସିଲେ ତୋ ଗୋଡ଼ ଭାଙ୍ଗିଦେବି। ବିବେକ କହୁଛନ୍ତି, ଏଇଟା ହେଲା ତ ତାଙ୍କ ଘର, ସେ ଯିବେ କୁଆଡ଼େ? ତାପରେ ରାଗିକି ରାଗିଣୀ କହୁଛନ୍ତି, ଆରେ ସ୍ୱାମୀ ଥିବା ସ୍ତ୍ରୀ ଉପରେ ତୁ ପର ନଜର କେମିତି ପକାଉଛୁ? ତୋତେ ମୁଁ ଆଜି ପୋଲିସ ଷ୍ଟେସନରେ ଦେବି ଆଉ ତୋତେ ମଲେଷ୍ଟେସନ ଚାର୍ଜରେ ଜେଲରେ ପୁରେଇବି। ଆଉ ସାଙ୍ଗେ ସାଙ୍ଗେ କହୁଛନ୍ତି ଯେ ଦ୍ୱିତୀୟ ଥର ଏଭଳିଆ ଜିନିଷ ଯେମିତି ନ ହୁଏ। ଆଉ ତାପରେ ବିବେକ କହୁଛନ୍ତି, ଆଚ୍ଛା ତାହେଲେ ଠିକ୍ ଅଛି, ସବୁ ଠିକ୍ ହେଇଯିବ, ତୁମ ସ୍ୱାମୀକି ଡାକ, ତାଙ୍କର ସବିତାଙ୍କ ସ୍ୱାମୀକି ଡାକ, ସବୁ ଠିକ୍ ହେଇଯିବ। ତ ସିଏ କହୁଛନ୍ତି, ସିଏ ବିଦେଶରେ ଅଛି, ମୋତେ ଟଙ୍କା ପଠାଉଛି। ଆଚ୍ଛା ଠିକ୍ ଅଛି, ତାହେଲେ ତୁମକୁ ମୁଁ ଛାଡ଼ିବାକୁ ଦେବିନି, ତୁମେ ଆଜି ତାଙ୍କୁ ଡାକ, ତାପରେ ତୁମକୁ ମୁଁ ଛାଡ଼ିବି। ତ ଏହି ଜିନିଷ ଶୁଣିଲା ପରେ ସେ ଘାବରେଇ ଯାଉଛନ୍ତି, କରିବେ ତ କରିବେ କ'ଣ? ତଥାପି ସାଇଡ଼୍ ହେଇକି ସେପଟେ ଯେତେବେଳେ ଯିବାକୁ ବ୍ୟସ୍ତ ହେଉଥିବା ସମୟରେ ବିବେକ ଦୌଡ଼ି ଯାଇ ତାଲା ପକାଇ ଦେଉଛନ୍ତି, ନା ନା ନା, ସେମିତି ଛଡ଼ାଯିବନି, ତୁମେ ଆଜି ଫୋନ୍ କର, ଡାକ ତୁମ ସ୍ୱାମୀକି କେଉଁଠି ଅଛନ୍ତି। ସେ କହିଲେ, ମୁଁ ପୋଲିସ ଷ୍ଟେସନ ଫୋନ୍ କରିବି, ତୁମ ଜେଲରେ ପୁରେଇବି। ନା କର ଯାହା ପାଖକୁ। ତ ଆଉ କିଛି ଉପାୟ ପାଇଲେନି ରାଗିଣୀ, ସାଙ୍ଗେ ସାଙ୍ଗେ ଫୋନ୍ ଲଗେଇଛନ୍ତି। ଆଉ ଲଗେଇଲା ସମୟରେ ଗୋଟେ ଗୁଣ୍ଡାକୁ ଡାକିଛନ୍ତି ସୁନୟନାଙ୍କ ସ୍ୱାମୀଙ୍କ ହିସାବରେ। ତ ସେ ଯେତେବେଳେ ଭିତରକୁ ଆସିଛନ୍ତି, ଭିତରକୁ ଆସିଲା ପରେ ତା ମାମାଙ୍କୁ ଆଲିଙ୍ଗନ ସହକାରେ କୁଣ୍ଢେଇଛନ୍ତି ଏବଂ ତାପରେ ସାଙ୍ଗେ ସାଙ୍ଗେ କହୁଛନ୍ତି, ମାମା ମୁଁ ଆସିଗଲି, ତୁମେ ଟେନସନ୍ ନିଅନି। ତାପରେ ବିବେକଙ୍କର ଘଣ୍ଟିକାକୁ ଧରିଛନ୍ତି, ମୋ ସ୍ତ୍ରୀ ଉପରେ ତୁ
କ'ଣ ଲାଗୁଛି ସାଙ୍ଗମାନେ, ବିବେକକୁ କ'ଣ ପ୍ରକୃତରେ ବିଶ୍ୱାସ ଆସିବ ସେ ତାଙ୍କ ସ୍ୱାମୀ ବୋଲି, ସୁନୟନାଙ୍କର ସ୍ୱାମୀ ବୋଲି, ନା ଆଉ କିଛି ସନ୍ଦେହ ହେବ, ନା ପୋଲିସ କି ଡାକିକି ତାଙ୍କୁ ହେଫାଜତରେ ଦେବେ? ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।